6 ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ ହେଇଛି ଏଇ ଯେଉଁ 2010-11ରୁ 19-20 ଭିତରେ। ସେଥିପାଇଁ ଦାୟୀ ହେଉଛନ୍ତି ଆମର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି କିମ୍ବା ସେତେବେଳର ଯିଏ କମିଶନର ସେକ୍ରେଟାରୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ମ୍ୟାଡ଼ାମ୍ ନିଜେ ଏଇଟାକୁ କରିନାହାନ୍ତି, ମ୍ୟାଡ଼ାମ୍ ଫୋର୍ସଫୁଲି କରେଇଛନ୍ତି, ଫୋର୍ସଫୁଲି। ଆପଣ ଜାଣିଥିବେ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆମର ସବୁ ସମୟରେ ଆମର ଆନ୍ଦୋଳନଠୁ ଆରମ୍ଭ କରିକି, ଦାବିଠୁ ଆରମ୍ଭ କରିକି, ଇଭେନ୍ ହଙ୍ଗର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଆମେ କରିଆସୁଛୁ। ଏବଂ ତା'ର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସବୁ ଘରେ ଶିକ୍ଷା ପହଞ୍ଚାଇବା, ସବୁ ପରିବାରରେ ଶିକ୍ଷା ପହଞ୍ଚାଇବା। ସମସ୍ତେ ଯଦି ଶିକ୍ଷା ପାଇଯିବେ, ତାହେଲେ ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ପ୍ରବଳ ଚେଷ୍ଟା କରିଛନ୍ତି ଆପଣଙ୍କର 1936 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ମହାପୁରୁଷମାନେ, ତାଙ୍କ ଯେଉଁ ସ୍ୱପ୍ନକୁ ସାକାର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆପଣ ଦେଖିବେ, 2009 ମସିହାରେ ଲୋକସଭା ଦ୍ୱାରା ଏବଂ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା, ପାର୍ଲାମେଣ୍ଟରେ ପାରିତ ହେଇଥିଲା ଏବଂ ତାପରେ ଓଡ଼ିଶାରେ 2010 ମସିହାରେ ରୁଲ୍ ଫ୍ରେମ୍ ହେଲା। ରୁଲ୍ ଫ୍ରେମ୍ ହେଇକି ଶିକ୍ଷା ଅଧିକାର ଆଇନ ଲାଗୁ କରାଗଲା ଓଡ଼ିଶାରେ। ସେଇ ଆଇନ ବଳରେ କ'ଣ ହେଇଛି ନା, ସବୁବେଳେ ବିଭିନ୍ନ ଆଇନରେ ତ ବହୁତ ଦିଗ ଅଛି, କିନ୍ତୁ 12(1)(c) ଅନୁସାରେ ଆପଣଙ୍କର 25%, ଯେଉଁ ଆମେ ବାରମ୍ବାର କହି ଆସୁଛୁ, 25% ବେସରକାରୀ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପିଲାମାନେ ପଢ଼ିବାର ବ୍ୟବସ୍ଥା ଥିଲା। ଆପଣ ଯଦି ହିସାବ କରିବେ, ଓଡ଼ିଶାରେ ପାଖାପାଖି 4264ଟା ସ୍କୁଲ ଅଛି। ସେହି ସମୟରେ 8-10ଟା କମ୍ ଥାଇପାରେ, କିନ୍ତୁ ଓଡ଼ିଶାର ଯେଉଁ ସିଚୁଏସନ୍ ଅନୁସାରେ ପାଖାପାଖି 57,000ରୁ 60,000 ପିଲା ପ୍ରତିବର୍ଷ ମାଗଣାରେ ପ୍ରାଇଭେଟ୍ ସ୍କୁଲରେ ପଢ଼ିପାରିବେ, ଯେତେ ଓଡ଼ିଶାରେ private school, Odia medium, English medium ସବୁଠି। ସେହି ସମୟରେ ଯେତେବେଳେ ଅପରାଜିତା ମ୍ୟାଡ଼ାମ୍ ଥିଲେ କମିଶନର କମ୍ ସେକ୍ରେଟାରୀ, କେଉଁଠି ନା ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ସେତେବେଳେ ସିଏ ଏଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମାରେ ଆକ୍ଟକୁ ପରିବର୍ତ୍ତନ କରିଦେଇଛନ୍ତି। ଯଦି ଆକ୍ଟ ୱାନ୍ସ ପାର୍ଲାମେଣ୍ଟ ଦ୍ୱାରା ପାରିତ ହେଲା, ଗୃହୀତ ହେଲା, ଆକ୍ଟରେ ପରିଣତ ହେଲା, ତାକୁ କେବଳ ପାର୍ଲାମେଣ୍ଟ ହିଁ ବଦଳାଇ ପାରିବ। କିନ୍ତୁ ମ୍ୟାଡ଼ାମ୍ ତାକୁ ସରକାରଙ୍କର କୌଣସି ପରମିସନ୍ ନେଇନାହାନ୍ତି, ନା ମିନିଷ୍ଟରଙ୍କର ସେଥିରେ ପରମିସନ୍ ଅଛି, ନା ଚିଫ୍ ମିନିଷ୍ଟରଙ୍କର ସେ ନୋଟ୍ ସିଟ୍ରେ ଦସ୍ତଖତ ଅଛି। କିନ୍ତୁ ମ୍ୟାଡ଼ାମ୍ ତାକୁ ନିଜେ କରିକି ଗୋଟେ ଅର୍ଡ଼ର କରିଦେଇଛନ୍ତି, ଯେଉଁଥିରେ ଆମ ପାଖରେ ପ୍ରମାଣ ମଧ୍ୟ ଅଛି। ସେଥିରେ କ'ଣ କ୍ଷତି ହେଇଛି, ଆମେ ଆସିବା କ୍ଷତିଟାକୁ। ଯେଉଁ ଭୁଲ ତ କରିଛନ୍ତି ମ୍ୟାଡ଼ାମ୍ କରିଛନ୍ତି, ଠିକ୍ ଅଛି, ହିଷ୍ଟୋରିକାଲ ବ୍ଲଣ୍ଡର ବୋଲି କହିବା। ସେ ଯେଉଁ ଭୁଲକୁ ନେଇକି କ'ଣ ଓଡ଼ିଶାର କ୍ଷତି ହେଲା? ଓଡ଼ିଶାରେ କ'ଣ ହେଇଛି ନା, ପ୍ରତିବର୍ଷ ଯେଉଁ 57,000 60,000 ପିଲା ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବା କଥା, ସେଇ ଚିଠି ବଳରେ ପାଖାପାଖି 10 ବର୍ଷ 2019-20 ପର୍ଯ୍ୟନ୍ତ କୌଣସି ସ୍କୁଲରେ, ସେଇ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ବିନା ପଇସାରେ ପିଲା ପାଠ ପଢ଼ୁନଥିଲା, ମାନେ ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍ ହେଉନଥିଲା। ତ ତାର କାରଣ କ'ଣ? ସେ ଚିଠି। ତାର ତ ପାଖାପାଖି 6 ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ ହେଇଛି ଏଇ ଯେଉଁ 2010-11ରୁ 19-20 ଭିତରେ। ସେଥିପାଇଁ ଦାୟୀ ହେଉଛନ୍ତି ଆମର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି କିମ୍ବା ସେତେବେଳର ଯିଏ କମିଶନର ସେକ୍ରେଟାରୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ଆମେ ତାଙ୍କୁ ସେଥିପାଇଁ ଆଜି ଉତ୍ତରଦାୟିତ୍ୱ ମନେ କରୁଛୁ ଯେ ସେ ଉତ୍ତରଦାୟୀ ହେବା ଉଚିତ ଏବଂ ସେ ନିଜକୁ ନିଜେ ଭୁଲ ସ୍ୱୀକାର କରିକି ଓଡ଼ିଶା ଜନସାଧାରଣଙ୍କ ପାଖରେ ଆପୋଲୋଜି ମାଗିବା କଥା। ଦ୍ୱିତୀୟ କଥା ହେଉଛି, ସେଇ ଯେଉଁ ପିଲାମାନଙ୍କର ଯେଉଁ ଅର୍ଡ଼ର ବଳରେ କ'ଣ ଲାଭ ହେଲା ପ୍ରାଇଭେଟ୍ ସ୍କୁଲର, ସେଇଟା ବି ବୁଝିବା ଦରକାର। ଆପଣ କରପ୍ସନ୍ କେଉଁଠି ହେଇଛି ନା, ଏଥିରେ କରପ୍ସନ୍ ବହୁତ ବଡ଼ କରପ୍ସନ୍ ହେଇଛି। ଯେଉଁ ସିଟ୍ କି ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ପିଲାମାନେ ସବୁ ବିଗତ ଦିନରେ ବିଭିନ୍ନ ସ୍କୁଲରେ ଆଡ଼ମିସନ୍ କରିଛନ୍ତି, ବଡ଼ ବଡ଼ ସ୍କୁଲ ମୁଁ କହୁଛି, ପାଖାପାଖି ଓଡ଼ିଶାରେ ଯେଉଁ 100ଟା ବଡ଼ ବଡ଼ ସ୍କୁଲ ଅଛି, ସେ 100ଟା ସ୍କୁଲରେ ଯେଉଁ ବଡ଼ ବଡ଼, ଆପଣ ନାଁ ନେବା ଦରକାର ନାହିଁ, ବହୁତ ଜାଣିପାରୁଥିବେ କେଉଁ କେଉଁ ସ୍କୁଲ ବିଷୟରେ ମୁଁ କହୁଛି। ଗୋଟେ ଗୋଟେ ସିଟ୍ କି ସେମାନେ 2 ଲକ୍ଷରୁ 3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କୋଟା ନାଁରେ ବିକ୍ରି କରିଛନ୍ତି ବିଗତ ଦିନମାନଙ୍କରେ। କିଏ ଏସି ମାଗିଛି, କିଏ ଗାଡ଼ି ମାଗିଛି, କିଏ ଘର କଲର ଘର ପାଇଁ ପଇସା ମାଗିଛି, କିନ୍ତୁ ଆଡ଼ମିସନ୍ ଏଗେନଷ୍ଟରେ ମାଗିଛନ୍ତି। ସେଇ ମ୍ୟାନେଜମେଣ୍ଟ କୋଟା ନାଁରେ ବିକ୍ରି ହେଇଛି। ଯଦି ପାଖାପାଖି 250 କୋଟି ଟଙ୍କାର ଗୋଟେ କିକ୍ ବ୍ୟାକ୍, ମାନେ ଲାଭ ଅଂଶ ଦିଆହେଇଛି କାହାକୁ ନା ପ୍ରାଇଭେଟ୍ ସ୍କୁଲକୁ। ତେଣୁକରି କେତେ ମ୍ୟାଡ଼ାମଙ୍କର ସେଥିରେ ପିସି ଥିବ ମୁଁ ଜାଣିନି, ବଟ୍ ଏଇଟା ହେଉଛି ଆମର ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି। କାହିଁକି ନା ସେ ଯଦି ତଦନ୍ତକୁ ଯିବେ, ପଶିବେ, ତାହେଲେ ଧରା ପଡ଼ିବ କେଉଁଠି କ'ଣ କରପ୍ସନ୍ ହେଇଛି। ଆମର ଆଜି କହିବା କଥା ଯେ ଓଡ଼ିଶାର ଯେତେ ଆମର ବହୁତ ଅଫିସର ଅଛନ୍ତି, ଆମେ ଦେଖିଛୁ, ଆମେ ଯେତେବେଳେ 1999 ମସିହାରେ ସାଇକ୍ଲୋନ୍ ହେଇଥିଲା, ସୁପର ସାଇକ୍ଲୋନ୍, ଆପଣଙ୍କ ମନେ ଥିବ ଯେ ସାମନ୍ତରାପୁର ଛକ ପାଖରେ, ଅଟରା ଗେଟ୍ ପାଖରେ ଗୋଟେ ବଡ଼ ଗଛ ପଡ଼ିଯାଇଥିଲା, ବଡ଼ ବର ଗଛ ଥିଲା, ସେ ଭାଙ୍ଗି ପଡ଼ିଥିଲା। ମୁଁ ଯେତେବେଳେ ରାତି 1 ବେଳେ କାଟୁଥିଲୁ ଆମେ କିଛି ଲୋକ ଲଗେଇକି ସାଇକ୍ଲୋନ୍ର ପରେ ପରେ, ମ୍ୟାଡ଼ାମ୍ ଆସି ଠିଆ ହେଇକି ଆମ ସହିତ କାଟୁଥିଲେ। ମୁଁ ଭାବିଥିଲି ଯେ ସେ ଜଣେ ବହୁତ ଭଲ ଲୋକ, ଭଲ ଆମାସିକ କଲେକ୍ଟର ଏବଂ ଭଲ ଅଫିସର। କିନ୍ତୁ ତାଙ୍କର ଯେତେବେଳେ ଏଭଳି ଏକ କାଣ୍ଡ କାରଖାନା ମୁଁ ଦେଖିଲି, ମୋତେ ଦୁଃଖ ଲାଗିଲା। ଏବଂ ଦୁଃଖରେ ମୁଁ ଏହା କହିବାକୁ ଚାହୁଁଛି ଯେ ଦଣ୍ଡ ତ ନିହାତି ମିଳିବା ଦରକାର ଏବଂ ସେ ଯେଉଁ ଭୁଲ କରିଛନ୍ତି, ସେଥିରେ 6 ଲକ୍ଷ ପିଲା ଆଜି ଢାବା, ହୋଟେଲ, ଆପଣ ଦେଖିବେ ଦାଦନ, କାହିଁକିନା ପିଲାମାନେ ଯଦି 10ରେ ପାଠ ପଢ଼ିଥାନ୍ତେ ଫ୍ରି ଅଫ୍ କଷ୍ଟରେ, ଆଜି ସେ +2 କରି +3 ପଢ଼ିଥାନ୍ତେ। ସେଇ ପିଲାମାନେ କେଉଁଠି ଅଛନ୍ତି? ହୋଟେଲରେ କାମ କରୁଛନ୍ତି, ଢାବାରେ କାମ କରୁଛନ୍ତି, ବିଭିନ୍ନ ଲୋକଙ୍କ ଘରେ ବାସନ ମାଜୁଥିବେ। ସେଇ ଗରିବ ଶ୍ରେଣୀ, ସେଇ ଡିପ୍ରାଇଭ୍ ସେକ୍ସନ୍, ସେଇ SC ST ପିଲାମାନେ ଆଜି ବାହାରେ। ତେଣୁ ସେଥିପାଇଁ ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବୁ, ମ୍ୟାଡ଼ାମ୍ ତୁରନ୍ତ ଓଡ଼ିଶା ଜନସାଧାରଣଙ୍କ ପାଖରେ ଆପୋଲୋଜି ମାଗନ୍ତୁ। ଏବଂ ସେ 6 ଲକ୍ଷ ପିଲା, ଯେହେତୁ ସେ ସାଂସଦ ଅଛନ୍ତି, ସିଏ ମଧ୍ୟ ଯେଉଁ ସିଭିଲ୍ ସର୍ଭାଣ୍ଟ ଥିଲେ, ତାର ମଧ୍ୟ ପେନସନ୍ ଉଠାଉଛନ୍ତି, ପଇସା ପାଉଛନ୍ତି, ତାକୁ ଖର୍ଚ୍ଚ କରିକି ସେଇ 6 ଲକ୍ଷ ପିଲାଙ୍କର ରିକଭରି କରାନ୍ତୁ, ତାର ତାଙ୍କୁ ପ୍ରାୟଶ୍ଚିତ ହେବ ବୋଲି କହିବୁ। ନହେଲେ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ତଦନ୍ତ କରି ତାକୁ ଦଣ୍ଡ ଦେବା ପାଇଁ। ହଁ, ଦେଖନ୍ତୁ, ସେ ତ ଭବିଷ୍ୟତ କହିବ, କିନ୍ତୁ ନିର୍ବାଚନ ଲଢ଼ିବା ନ ଲଢ଼ିବା ତ ଅଲଗା କଥା। କିନ୍ତୁ ମୁଁ ତ ଯେଉଁ କଥା କହୁଛି ସେଇଟା ଓଡ଼ିଶା କଥା କହୁଛି ନା। ନିର୍ବାଚନ ଠିକ୍ ଅଛି, ନିର୍ବାଚନ ବେଳେ ଜଣାପଡ଼ିବ। ଆମେ ତ ପର୍ସନାଲ ଆଟାକ୍ ମୁଁ କେବେ କାହାର କରେନି, କିନ୍ତୁ ହେଉଛି ଏଇଟା ଶିକ୍ଷା କଥା। ଓଡ଼ିଶାର ଗୋଟେ 1936 ମସିହାରେ ଯେଉଁ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଗଠନ କରାଯାଇଥିଲା, କ'ଣ କରାଯାଇଥିଲା? ଓଡ଼ିଶା ପିଲାଙ୍କୁ ପାଠ ପଢ଼ା। ଆପଣ ଯଦି ପାଠ ନ ପଢ଼ିଥାନ୍ତେ, ଆଜି ଆପଣ ଆସିକି କ୍ୟାମେରା ଧରିକି ଭୁବନେଶ୍ୱରରେ ଆପଣ ରାଜରାସ୍ତାରେ ଏଡ଼େ ଏଡ଼େ ଲୋକଙ୍କ ସହିତ ବଡ଼ ବଡ଼ ଲୋକଙ୍କୁ ଯେଉଁ ପାଣି ପିଉଛନ୍ତି, ଆଣ୍ଠେଉଛନ୍ତି, କ'ଣ ପାଇଁ? କେବଳ ଏଜୁକେସନ୍ ଆପଣଙ୍କ ପାଖରେ ଅଛି। ସେ ଏଜୁକେସନ୍ ସେ ପିଲା ପାଇଲେ କି? ଢାବାରେ କାମ କରୁଛନ୍ତି। ଆପଣ ଯାଆନ୍ତୁ, ଗୋଟେ ଯେକୌଣସି ଢାବାକୁ ଯାଆନ୍ତୁ, ଦୁଇଟା ପିଲାଙ୍କୁ ପଚାରନ୍ତୁ, ସେ 10, 11, 12 ମସିହାରେ ପାଠ ପଢ଼ିକି ସବୁ ଡ୍ରପ୍ ଆଉଟ୍ ହେଇଥିବେ। ସେ ଯଦି ପାଠ ପଢ଼ିଥାନ୍ତେ, ହେଇନଥାନ୍ତା? ଆମେ ଯେଉଁ କଥା କହୁଛୁ ରାଜନୈତିକ ଦୃଷ୍ଟିଭଙ୍ଗୀରେ କହୁନୁ। ୟେସ୍, ମ୍ୟାଡ଼ାମ୍ ମଧ୍ୟ ଉତ୍ତରଦାୟିତ୍ୱ ନେବା ଦରକାର। ସେ ଯେତେବେଳେ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଭୁଲକୁ ବି ସ୍ୱୀକାର କରନ୍ତୁ। ଶୁଣନ୍ତୁ, ଭୁଲ ମୋର ବି ହେଇପାରେ, ତାଙ୍କର ବି ହେଇପାରେ। ଭୁଲକୁ ଯିଏ ସ୍ୱୀକାର କରିକି ଆଗକୁ ବଢ଼େ, ସିଏ ହେଉଛି ସଚ୍ଚା ମଣିଷ। ଡକୁମେଣ୍ଟେସନ୍ ଆମ ପାଖରେ ଏଭିଡେନ୍ସ ଅଛି। ମ୍ୟାଡ଼ାମ୍ ନିଜେ ଏଇଟାକୁ କରିନାହାନ୍ତି, ମ୍ୟାଡ଼ାମ୍ ଫୋର୍ସଫୁଲି କରେଇଛନ୍ତି। ଫୋର୍ସଫୁଲି ମାନେ ସେ ଗୋଟେ ଅଫିସରକୁ ପରିବର୍ତ୍ତନ କରେଇଲେ। ସେ ଗୋଟେ ଅଫିସର ଥିଲେ, ଜଣେ ରଥବାବୁ ବୋଲି ଜଣେ ଅଫିସର ଥିଲେ। ସେ ରଥବାବୁକୁ ପରିବର୍ତ୍ତନ କରେଇକି ଆଉ ଗୋଟେ କନସଲଟାଣ୍ଟକୁ ଆପଏଣ୍ଟମେଣ୍ଟ କଲେ। ମ୍ୟାଡ଼ାମ୍ ଯେମିତି କହିଲେ, ସେ ଲୋକ ସେମିତି ଲେଖିକି ଦେଲେ। ତାପରେ ସେଇଟା କରାହେଇଛି। ମୁଁ ଆପଣଙ୍କୁ ଦେଖାଉଛି ସେଇଟା।
ଏଥିରେ କଣ କିଛି ସ୍କୁଲ
100%, 100% ଏଥିରେ ବହୁତ ବଡ଼ କରପ୍ସନ୍ ଅଛି। ଇଏ ହେଉଛି ନୋଟସିଟ୍, ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରଥମ ନୋଟସିଟ୍। ଇଏ ନୋଟସିଟ୍ରେ ଲେଖା ହେଲା ଯେ ଯେଉଁ ସ୍କୁଲ ମାଗିଛି ଯେ ଯେଉଁ ସ୍କୁଲ ମାନେ ମାଗିଥିଲେ ଯେ ଆମେ ପିଲା ପାଉନୁ ବୋଲି, ଗରିବ ପିଲା ପାଉନୁ, ଗରିବ ପିଲା ପାଉନାହାନ୍ତି, ଏଇଟା ହାସ୍ୟାସ୍ପଦ କଥା ନୁହଁ? ମାଗଣାରେ ପଢ଼ିବା ପାଇଁ କେଉଁ ସ୍କୁଲ କହିବ ଯେ ଗରିବ ପିଲା ପାଉନି? ସେଇଟା କ'ଣ ଆପଣ ବାହାନା ଖୋଜୁଛି? ଏଇଟା ହେଉଛି ନୋଟସିଟ୍। ଆଉ ଗୋଟେ ତା ପଛ ପେଜ୍ ଅଛି, ଏଇଥିରେ ଲେଖିଛନ୍ତି ସିଏ, ସେ ଯେଉଁ ରଥବାବୁ ଯିଏ ଥିଲେ ସେକ୍ସନ୍ ଅଫିସର, ସେ ବୋଧେ ଆଜି ଆଡ଼ିସନାଲ୍ ସେକ୍ରେଟାରୀ ହେଇଗଲାଣି ଆଜିକାଲି। ସିଏ କହୁଥିଲେ ଯେ ତାଙ୍କୁ ଫୋର୍ସ କରାଗଲା ଏବଂ କରାଗଲା ଯେ ଏଇ ନୋଟସିଟ୍ ଟିକେ ବଦଳାଇବା ପାଇଁ। ସେ କହିଲେ ମୁଁ ନୋଟସିଟ୍ ବଦଳାଇ ପାରିବି ନାହିଁ। ଏଥିରେ ସେ ଲେଖିଛନ୍ତି ଏଇଟା ଆକ୍ଟକୁ ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ସରକାରଙ୍କ ପାୱାର ନାହିଁ। ଏଇଟାକୁ ଭାରତ କେନ୍ଦ୍ର ସରକାର କିମ୍ବା ପାର୍ଲାମେଣ୍ଟ କରିବ, କେନ୍ଦ୍ର ସରକାର ପାର୍ଲାମେଣ୍ଟ କରିପାରିବ, କିନ୍ତୁ ସିଏ ତାକୁ ଚେଞ୍ଜ କରେଇଲେ। ଏଇଠି ଲେଖିଲେ କନସଲଟାଣ୍ଟ ଆପଏଣ୍ଟମେଣ୍ଟ କର, ମାନେ ଆକୁ ବଦଳା, ଇଏ କାମ କରିପାରିବିନି। ପୁଣି ଆସିଲା କନସଲଟାଣ୍ଟ, ଲେଖିଲା ଯେ ହଁ ଦିଆଯାଇପାରିବ। କ'ଣ ଦିଆଯାଇପାରିବ? ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ, ଯାହା ମ୍ୟାଡ଼ାମ୍ କହୁଛନ୍ତି।
ତାହେଲେ ଆପଣ କହିବା କଥା ଘରୋଇ ସ୍କୁଲର ପ୍ରିନ୍ସିପାଲଙ୍କର ଇଏରେ
ମ୍ୟାଡ଼ାମ୍ ଦସ୍ତଖତ ମୁଁ ଦେଖାଉଛି। ଘରୋଇ ସ୍କୁଲର ମାଲିକମାନଙ୍କୁ ବେନିଫିଟ୍ ଦେବା ପାଇଁ କରିଛନ୍ତି, ମ୍ୟାଡ଼ାମ୍ ଦସ୍ତଖତ କରିଛନ୍ତି। ଏଠି ମ୍ୟାଡ଼ାମ୍ ଦସ୍ତଖତ।
ତାହେଲେ ଆପଣ ଭାବୁଛନ୍ତି ଗୋଟେ ବିରାଟ କାରବାର
ବିରାଟ କାରବାର ହେଇଛି ଏବଂ ଏଥିରେ କରପ୍ସନ୍ ମଧ୍ୟ ଅଛି। 250 କୋଟି ଟଙ୍କା ବେନିଫିଟ୍ ଯିଏ ପାଇବ, ସେ ତ 1% ଦେଲେ କେତେ ହେବ? 2.5 କୋଟି। ଯଦି 10% ଦେବ, 25 କୋଟି ଟଙ୍କା। କେଉଁଠି ଶୁଣନ୍ତୁ, କ'ଣ ପଇସା କାରବାର ହେଇଥିବ ମୁଁ କହିପାରିବିନି, କାହିଁକିନା ମ୍ୟାଡ଼ାମଙ୍କର ଯଦି ଆକାଉଣ୍ଟ ସେତେବେଳେ ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ଦେଖିବାକୁ ପଡ଼ିବ। କିନ୍ତୁ ମୂଳ କଥା ହେଲା ପଇସା କେତେ ହଜାର କୋଟି ଲସ୍ ହେଲେ ବି ଦୁଃଖ ନାହିଁ ଆଜ୍ଞା। ହଜାର ହଜାର କୋଟି ଖାଇ ଦେଉଛନ୍ତି, ନେଇକି ପଳାଉଛନ୍ତି ଫରେନ୍, ଆମର କିଛି, ଆମେ କ'ଣ କିଛି କରିପାରୁଛୁ? କିନ୍ତୁ 6 ଲକ୍ଷ ପିଲାଙ୍କର ଯେଉଁ କ୍ୟାରିୟର ବର୍ବାଦ ହେଇଛି, that we concern for. ସେଥିପାଇଁ ଆମେ ଦଣ୍ଡ ଦେବାକୁ ଚାହୁଁଛୁ। ଆମେ ପଇସା ପତ୍ର କ'ଣ କାରବାର ହେଇଛି ସେ ଆଜ୍ଞା ଇଏ ବୁଝିବ, ତାଙ୍କର ଇଡି ଅଛି, ତାଙ୍କର ଭିଜିଲାନ୍ସ ଅଛନ୍ତି, କ୍ରାଇମବ୍ରାଞ୍ଚ ବୁଝିବ। ବଟ୍ ପିଲାଙ୍କର ପାଠ ପଢ଼ା, ଆପଣଙ୍କ ଭଳି ପିଲାମାନେ ଢାବା ହୋଟେଲରେ ଯେଉଁ ଦାଦନ ଯାଇଛନ୍ତି, ସେ ପିଲାଙ୍କୁ ଫେରେଇବ କିଏ? ତାଙ୍କୁ ଫେରେଇ ଆଣିବ କିଏ? ମେନ୍ କ୍ରିମିନାଲ ଆକ୍ଟିଭିଟିସ୍ ଆପଣମାନଙ୍କ ରାତିରେ ଯେତେବେଳେ ଏକୁଟିଆ ଫେରୁଥିବେ, କିଏ ଗୋଟେ ଛୁରୀ ଭୁସି ଦେବ, ସେ ପିଲାଟି କିଏ? ସେ ପିଲାଟି ଏଇ 6 ଲକ୍ଷ ଭିତରେ ଥାନ୍ତା। ତେଣୁ ଆମେ କହୁଛୁ ସେ ପିଲାଙ୍କର ଫେରେଇବ କିଏ? ଆପୋଲୋଜି ମାଗି ତାକୁ ଫେରାନ୍ତ କରୁଛନ୍ତି। ହଁ, ଲୋକପ୍ରିୟ ତ ଜଣାପଡ଼ୁଛି, କିନ୍ତୁ ସ୍କୁଲ ପ୍ରିୟ ସଚିବ ଥିଲେ, ବେସରକାରୀ ସ୍କୁଲ ପ୍ରିୟ ସଚିବ ଥିଲେ।
ନାଇଁ, ତଥାପି ଏ ନେଇ କିଛି ଅଭିଯୋଗ ଆପଣ?
ଡେଫିନେଟଲି ଆମେ ଆପୋଲୋଜି ଆଶା କରୁଛୁ। ଆପଣ ତାଙ୍କଠୁ ଯଦି ବାଇଟ୍ସ ମାଗିବେ, ଆପୋଲୋଜି ମାଗିଦେବେ ଯଦି ତ ଠିକ୍ ଅଛି, କାହିଁକିନା ଓଡ଼ିଶା ଲୋକ ବହୁତ କ୍ଷମା କରିବାରେ, ଜଗନ୍ନାଥ କଲଚର କ୍ଷମା କରିଦିଅନ୍ତି। ସେ ଯେହେତୁ ଜଣେ ନନ୍ ଓଡ଼ିଆ ଲୋକ, ତାଙ୍କୁ କ୍ଷମା କରି ଦେବୁ, କାହିଁକିନା ସେ ଓଡ଼ିଶାରେ ଆସିକି ବୋହୂ ହେଇଛନ୍ତି। କିନ୍ତୁ ଯଦି କ୍ଷମା ନ ମାଗନ୍ତି, ତାହେଲେ ତାଙ୍କୁ ତଦନ୍ତ କରାଯାଇ ତାଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ଆମେ ବିଭିନ୍ନ ଫୋରମ୍ ଯିବୁ, ଦରକାର ପଡ଼ିଲେ ଉଚ୍ଚ ନ୍ୟାୟାଳୟ ଯିବୁ, ସୁପ୍ରିମକୋର୍ଟ ଯିବୁ। ନାଇଁ, ବିଶ୍ୱାସ ନାହିଁ, ପ୍ରମାଣ ଅଛି, ଆମ ପାଖରେ ପ୍ରମାଣ ଅଛି ଯେ ପ୍ରମାଣ ଅଛି। ସେ ଜଣେ ସେତେବେଳେ ମୁଁ ତ ବିଶ୍ୱାସ କରିନଥିଲି, ମୁଁ କହିଲି ଆପଣ କଲେକ୍ଟର ଥିଲାବେଳେ ମୁଁ ତାଙ୍କ ସହିତ ମିଶିଛି, ମୋତେ ଲାଗିଲା ଯେ ସେ ଜଣେ ପିପୁଲ୍ସ ଫ୍ରେଣ୍ଡଲି। କିନ୍ତୁ ଯେତେବେଳେ ମୁଁ ଦେଖିଲି ଏ ବିଷୟରେ 2011 ମସିହାରେ ଦେଖିଲି, ମୁଁ ଏଇଟା 16 ମସିହାରୁ ଆଣି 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 19 ମସିହାରେ ଜାଣିଲୁ। ଆମେ ଜାଣିଲୁ ଯେ ସେ ସେତେବେଳେ କେବଳ ପ୍ରୋପାଗାଣ୍ଡା କରୁଥିଲେ, ନିଜକୁ ନିଜେ ପ୍ରମୋଟ୍ କରୁଥିଲେ, ବଟ୍ ତାଙ୍କର ଇଣ୍ଟେନସନ୍ ଥିଲା ପଇସା ରୋଜଗାର କରିବା ଏବଂ ଇଏ କରିବା, ଆମର ଓଡ଼ିଶା ବିରୁଦ୍ଧରେ କାମ କରିବା।